ଆଜି ଫାଦର୍ସ ଡେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଥିବେ ନା? ହଁ, ମୁଁ ଜାଣିଛି ଆପଣମାନେ ବି ଆଜି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଥିବେ। ହେଲେ ଦେଖୁନାହାନ୍ତି ମୋ ଭାଗ୍ୟଟା କେମିତିକା, ମୁଁ ଆଜି ଏକୁଟିଆ। ସବୁ ବର୍ଷ ଫାଦର୍ସ ଡେ ମୁଁ ମୋ ବାବାଙ୍କ ସହିତ ହିଁ ସେଲିବ୍ରେସନ୍ କରେ। ବହୁତ ସାରା ମଜା ମସ୍ତି, ଚକୋଲେଟ୍ସ, ଆଇସ୍କ୍ରିମ୍ସ, ସବୁ ପୁରା ବହୁତ ସାରା ମଜାମସ୍ତି କରେ। ବାବାଙ୍କର ମିଠା ମିଠା କଥା ଛାଡ଼, ମୁଁ ଆଜି କିନ୍ତୁ ମିସ୍ କରୁଛି ସେ ସବୁ ଜିନିଷକୁ। ଏ ଲକଡାଉନ୍ ଆଉ କୋଭିଡ଼ ସିଚୁଏସନ୍ରେ ବାବା ଏବେ ଗାଁରେ ଅଛନ୍ତି ଆଉ ମୁଁ ଏଠି ପୁଣି ଏକୁଟିଆ। ମୁଁ ବାବାଙ୍କୁ ବି ବହୁତ ମିସ୍ କରୁଛି। ମୋ ଭଳିଆ ବହୁତ ଜଣ ଥିବେ ଆଜି ଯେଉଁମାନେ ବାବାମାନଙ୍କୁ ମିସ୍ କରୁଥିବେ, ସେମାନଙ୍କଠୁ ଦୂରରେ ଥିବେ, ମନେ ପକାଉଥିବେ। ମୁଁ ବାସ୍ ସେମାନଙ୍କୁ ଗୋଟେ କଥା କହିବି, ମୋ ଲାଇଫ୍ରେ ମୋ ବାବା ଯେମିତି ମୋ ପାଇଁ ସ୍ପେଶାଲ, ସେମିତି ଆପଣମାନଙ୍କ ଲାଇଫ୍ରେ ବି ଆପଣମାନଙ୍କ ବାବା ବହୁତ ସ୍ପେଶାଲ। ସେଇଥିପାଇଁ ବାବାମାନେ ଆମ ସାଙ୍ଗରେ ସବୁ ପରିସ୍ଥିତିରେ ହୁଏତ ନ ଥାଇପାରନ୍ତି, କିନ୍ତୁ ତାଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଆଉ ଗାଳି ସେଇଟା ଆମ ସାଙ୍ଗରେ ସବୁବେଳେ ଥାଏ। ଆମକୁ ସବୁବେଳେ ସାହସ ଦିଏ ଆଗକୁ ବଢ଼ିବା ପାଇଁ। ସାହସରୁ ଗୋଟେ କଥା ମନେ ପଡ଼ିଲା। ଜାଣିଛନ୍ତି, ମୋ ଜୀବନରେ ଏମିତି ଗୋଟେ ପରିସ୍ଥିତି ଆସିଥିଲା, ମୋ ଜୀବନ ଏମିତି ଗୋଟେ ମୋଡ଼ରେ ଥିଲା, ସେ ସମୟରେ ନା ମୋ ପରିବାର ଲୋକ, ମୁଁ, ଆମେ ସମସ୍ତେ ଭାଙ୍ଗି ପଡ଼ିଥିଲୁ। ସେଭଳିଆ ଗୋଟେ କଠିନ ପରିସ୍ଥିତିରେ ମୋତେ ମୋ ଲକ୍ଷ୍ୟସ୍ଥଳରେ ବି ପହଞ୍ଚିବାର ଥିଲା। ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୋ ପାଖରେ କିଛି ବି ଅପସନ୍ ନଥିଲା। ମୁଁ ପୁରା ଭାଙ୍ଗି ଯାଇଥିଲି, ଟିକେ ଆଶା ବି ମୋ ପାଖରେ ନଥିଲା। ମୁଁ ପୁରା କିଛି ସବୁ ଜିନିଷ ଧୈର୍ଯ୍ୟ, ସବୁ ଧୈର୍ଯ୍ୟ ହରାଇ ପଡ଼ିଥିଲି ପୁରା। ଆଉ ସେ ପରିସ୍ଥିତିରେ ମୋତେ ଗୋଟେ ଛୋଟ ଆଶା ଦେଖାଗଲା। ଆଉ ଜାଣିଛନ୍ତି ସେ ଆଶାଟା କିଏ? ସେ ହେଉଛନ୍ତି ମୋ ବାବା। ମୁଁ ଜାଣିଥିଲି ମୋ ବାବା ବି ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ସିଏ କେବେ ବି ମୋ ପରିବାରକୁ ନା ମୋତେ ଜମା ବି ଭାଙ୍ଗିବାକୁ ଦେଇନାହାନ୍ତି। ବରଂ ଆମର ସାହସ ବନେଇଛନ୍ତି, ଆମକୁ ଆହୁରି ଷ୍ଟ୍ରଙ୍ଗ ବନେଇଛନ୍ତି। ଯେତେବେଳେ ମୁଁ ମନ ଦୁଃଖ କରିକି ବସିଥିଲି, ବାସ୍ ଆସିଲେ, ହାତ ମାରିକି କାନ୍ଧରେ କହିଲେ କି ଦେଖ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ତ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମେ ଏବେଠୁ ଧୈର୍ଯ୍ୟ ହରା ହେଇଯିବା, ଆମେ ଧୈର୍ଯ୍ୟ ରଖିବାନି, ପରିଶ୍ରମ କରିବାନି, ତାହେଲେ ଆମେ କେମିତି ଫଳ ଆଶା କରିପାରିବା? ନାଇଁ ନା, ଆମେ ବସିକି ରହିଲେ ତ କିଛି ବି ହେବନି। ଆମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ମାନେ ଆମକୁ ସେଇଥିପାଇଁ ହିଁ କାମ କରିବାକୁ ପଡ଼ିବ, ଆମକୁ ସେଇ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ ଯଦି ଆମେ ପ୍ରଥମ ପାହାଚରୁ ହିଁ ଥକିକି ବସି ପଡ଼ିବା, ତାହେଲେ ଶେଷ ପାହାଚକୁ କାହିଁକି ବି ଆମେ ଯିବା? ଶେଷ ପାହାଚକୁ ଯିବାକୁ ହେଲେ ଗୋଟେ ଲକ୍ଷ୍ୟ ରଖିବାକୁ ପଡ଼ିବ। ପରିସ୍ଥିତି ଯାହା ବି ହେଉନା କାହିଁକି, ବୁଦ୍ଧି ଠିକ୍ ରଖିବାକୁ ପଡ଼ିବ, ମାଇଣ୍ଡସେଟ୍କୁ କୁଲ୍ ରଖିବାକୁ ପଡ଼ିବ। କିଛି ବି ନାହିଁ, ସବୁ ଜିନିଷକୁ ଆରାମସେ ଗୋଟେ ହାଲକା ସ୍ମାଇଲ୍ର ସହିତ ଆଗକୁ ନେଇକି ଯିବାକୁ ପଡ଼ିବ। ଆଉ ଜାଣିଛନ୍ତି ତାପରେ ମୁଁ କ'ଣ କଲି? ବାସ୍ ମୁଁ ମୋ ବାବାଙ୍କର ସେଇ ଗୋଟାଏ କଥାକୁ ହିଁ ଲକ୍ଷ୍ୟ ରଖିଲି। କେବଳ ବାବାଙ୍କର ସେଇ ଗୋଟେ କଥା ମାନିଛି। ଆଉ ବାବାଙ୍କର ସେଇ ଗୋଟେ କଥାକୁ ମାନିକି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବସିଛି। ମୁଁ ମୋ ନିଜର ଗୋଟେ ପରିଚୟ ତିଆରି କରିପାରିଛି। ମୁଁ ଆଜି ଯାହା ବି କିଛି, କେବଳ କେବଳ ମୋ ବାବାଙ୍କ ପାଇଁ। ବାବା, I miss you so much and I love you. Wish you happy Father's Day, ବାବା। ଭଗବାନ କରନ୍ତୁ ତମେ ସବୁବେଳେ ଖୁସିରେ ଥାଅ ଆଉ ମୋ ସାଥିରେ ଥାଅ, ଆଉ ସବୁ ଜନ୍ମରେ କେବଳ ମୁଁ ହିଁ ତୁମର ଝିଅ ହୁଏ। I love you so much. ମୁଁ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ବାବା, ଶୀଘ୍ର ଶୀଘ୍ର ଆମ ଦୁଇ ଜଣଙ୍କର ଦେଖା ହେଇଯାଉ ଆଉ ଆମେ ବହୁତ ସାରା ମସ୍ତି କରିବା, ବହୁତ ସାରା ବହୁତ ସାରା ମସ୍ତି କରିବା। ତମେ ମୋତେ ପୁଣି ଗାଳି ଦବ, ମୁଁ ପୁଣି ରୁଷିବି ଆଉ ମୋତେ ତମେ ପୁଣି ମନେଇବ। କେତେ ବଢ଼ିଆ ହବ ସେ ମୋମେଣ୍ଟ। ମୋ ତରଫରୁ ଆଉ ମୋ ତରଙ୍ଗ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଫାଦର୍ସ ଡେର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy Father's Day.